ଆଜି ଜୁନ୍ 1 ତାରିଖରେ ସାଧାରଣ ଜନତା ପୁଣି ଥରେ ବଢ଼ୁଥିବା ମୁଦ୍ରାସ୍ଫୀତିର ଏକ ବଡ଼ ଆଘାତର ସମ୍ମୁଖୀନ ହେଉଛନ୍ତି। ଗ୍ୟାସ୍ କମ୍ପାନୀଗୁଡ଼ିକ ପୁଣି ଥରେ ବାଣିଜ୍ୟିକ ବା କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରିଛନ୍ତି। ଦିଲ୍ଲୀ ଏନ୍ସିଆର୍ରେ 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ 42 ଟଙ୍କା ବୃଦ୍ଧି କରାଯାଇଛି, ଯାହାଫଳରେ ମୂଲ୍ୟ 3113 ଟଙ୍କା 50 ପଇସା ହୋଇଛି। ଏହି ସମୟରେ କୋଲକାତାର ମୂଲ୍ୟ 53 ଟଙ୍କା 50 ପଇସା ବୃଦ୍ଧି ପାଇଛି, ଯାହାଫଳରେ ମୂଲ୍ୟ 3255 ଟଙ୍କା 50 ପଇସା ହୋଇଛି। 5 କିଲୋଗ୍ରାମ ଏଫ୍ଟିଏଲ୍ ତଥା ମୁକ୍ତ ବାଣିଜ୍ୟ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 11 ଟଙ୍କା ବୃଦ୍ଧି କରାଯାଇଛି। ଦିଲ୍ଲୀରେ ଏଗୁଡ଼ିକର ମୂଲ୍ୟ ଏବେ 821 ଟଙ୍କା 50 ପଇସା ହେବ। ଏହି ନୂତନ ମୂଲ୍ୟ ଆଜି ଅର୍ଥାତ୍ ଜୁନ୍ 1 ସୋମବାରଠାରୁ ଲାଗୁ ହୋଇଛି। ତେବେ କହି ରଖୁଛୁ କି ପୂର୍ବ ବୃଦ୍ଧିର ଠିକ୍ ଗୋଟିଏ ମାସ ପରେ ଗ୍ୟାସ୍ କମ୍ପାନୀଗୁଡ଼ିକ ପୁଣି ଥରେ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ପୂର୍ବରୁ ମେ 1 ତାରିଖରେ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ ଏକ ବଡ଼ ବୃଦ୍ଧି କାର୍ଯ୍ୟକାରୀ କରାଯାଇଥିଲା। ସେହି ସମୟରେ ମୂଲ୍ୟ ଆଶ୍ଚର୍ଯ୍ୟଜନକ ଭାବରେ 993 ବୃଦ୍ଧି କରାଯାଇଥିଲା। ବାଣିଜ୍ୟିକ ସିଲିଣ୍ଡରଗୁଡ଼ିକ ମୁଖ୍ୟତଃ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଛୋଟ ବ୍ୟବସାୟ ଦ୍ୱାରା ବ୍ୟବହୃତ ହୋଇଥାଏ। ଏହାର ଅର୍ଥ ହେଉଛି ଯେ ଗ୍ରାହକମାନଙ୍କ ପାଇଁ ବାହାରେ ଖାଇବା ଏବେ ଆହୁରି ମହଙ୍ଗା ହେବାକୁ ଯାଉଛି। ତଥାପି ଏକ ଆଶାର ବିଷୟ ରହିଛି। ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ବର୍ତ୍ତମାନ ପାଇଁ ଅପରିବର୍ତ୍ତିତ ରହିଛି। ଜାତୀୟ ରାଜଧାନୀ ଦିଲ୍ଲୀରେ 14.2 କିଲୋଗ୍ରାମ ଘରୋଇ ସିଲିଣ୍ଡର ମୂଲ୍ୟ 913ରେ ସ୍ଥିର ରହିଛି। ଏହା ପୂର୍ବରୁ ମୁଦ୍ରାସ୍ଫୀତିର ବୋଝ ସହିତ ଜଡ଼ିତ ଲକ୍ଷ ଲକ୍ଷ ପରିବାରକୁ କିଛି ଆଶ୍ୱସ୍ତି ପ୍ରଦାନ କରେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପଶ୍ଚିମ ଏସିଆରେ ଭୂ ରାଜନୈତିକ ଅସ୍ଥିରତା ଅଶୋଧିତ ତୈଳ ମୂଲ୍ୟରେ ଏକ ବଡ଼ ବୃଦ୍ଧି ସୃଷ୍ଟି କରିଥିବାରୁ ବିଶ୍ୱ ଶକ୍ତି ସଙ୍କଟ ଯୋଗୁଁ ଏଲ୍ପିଜି ମୂଲ୍ୟରେ ବୃଦ୍ଧି ଆବଶ୍ୟକ ହୋଇଛି। ଏହା ଯୋଗାଣ ଶୃଙ୍ଖଳ ବାଧା ଏବଂ ଆମଦାନୀ ସହିତ ଜଡ଼ିତ ବୃଦ୍ଧି ପାଉଥିବା ଖର୍ଚ୍ଚ ଯୋଗୁଁ ଭାରତ ବର୍ତ୍ତମାନ ଯେ ପ୍ରବଳ ଚାପର ସମ୍ମୁଖୀନ ହେଉଛି, ତାହା ସ୍ପଷ୍ଟ କରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।